ଖୋଲିବ ହ୍ୟୁମାନ ସାଗରଙ୍କ କବର। ଗଳଗଳ କରି ସତ ଉଗାଳିବେ ଅଭିଯୁକ୍ତ। ଜେରା ହେବେ କଣ୍ଠଶିଳ୍ପୀ ଅର୍ପିତା ଓ ପତ୍ନୀ ଶ୍ରେୟା। ହ୍ୟୁମାନଙ୍କ କଫିନର କଳା ସତ କହିବ ସେଦିନର କାହାଣୀ। ସମୟ ଗଡୁଛି, ମୃତ୍ୟୁର ରହସ୍ୟ ବି ବଢ଼ି ଚାଲିଛି। ସସ୍ପେନ୍ସ ଘେରରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ। ମା ଶେଫାଳି ସୁନାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଛି ପୋଲିସ। ଗୋଟିଏ ପଟେ ହ୍ୟୁମାନଙ୍କ ପରିବାର ନ୍ୟାୟ ଆଶାରେ ଥିବାବେଳେ ଅନ୍ୟପଟେ ପୋଲିସ ପାଇଁ ସୃଷ୍ଟି ହୋଇଛି ବଡ଼ ଚ୍ୟାଲେଞ୍ଜ। ହ୍ୟୁମାନ କିପରି ପାଇବେ ନ୍ୟାୟ, ସବୁ ଦିଗରୁ ପୋଲିସ ତନାଘନା ଆରମ୍ଭ କରିଦେଇଛି। ଏହି ମାମଲାରେ କଟକ କମିଶନରେଟ୍ ପୋଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା। ହ୍ୟୁମାନଙ୍କ ମା ଏନେଇ କଟକର ମର୍କତନଗର ଥାନାରେ 9 ଜଣଙ୍କ ନାଁରେ ଏତଲା ଦେବା ପରେ ତଦନ୍ତ ଦିଗରେ ଆଗେଇ ଚାଲିଛି କମିଶନରେଟ୍ ପୋଲିସ। ଯେଉଁମାନଙ୍କ ନାମରେ ଏତଲା ଦାୟର ହୋଇଛି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ପୋଲିସ ପକ୍ଷରୁ ସମସ୍ତ ଆଇନଗତ ପ୍ରକ୍ରିୟା ଗ୍ରହଣ କରାଯିବା ସହ ଅଭିଯୁକ୍ତମାନଙ୍କୁ ପଚରା ଉଚରା କରାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଆମର ତଦନ୍ତ ପାଇଁ ସେମିତି ଚ୍ୟାଲେଞ୍ଜ କିଛି ନାହିଁ। ଯାହା ଆମର କେସ୍ ହେଇଛି ଏବଂ କେସ୍ରେ ଯାହା ଆଇନଗତ ପ୍ରକ୍ରିୟା ଗ୍ରହଣ କରାଯିବା କଥା କରାଯିବ ଏବଂ ସାକ୍ଷ୍ୟ ପ୍ରମାଣ ଯାହା ସଂଗ୍ରହ କରାଯିବ, ସେଇ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ। ନିଶ୍ଚିତ ଭାବରେ ପୋଲିସ ପାଖରେ ଯେହେତୁ ଅଭିଯୋଗ ହେଇଛି, ସମସ୍ତଙ୍କୁ ତ ପଚରା ହେଲେ ତ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ହେଇପାରିବ ନା, ସମସ୍ତଙ୍କୁ ପଚରାଯିବ।
ସେ ପଚରା ମାନେ କେମିତି ନୋଟିସ୍ କରାଯାଇ ପଚରାଯିବ?
ପଚରାଯିବ, ଯାହା ପ୍ରୋସିଜିଓର ଅଛି ସେ ଅନୁସାରେ ଆମେ କରିବୁ।
ଗତ ନଭେମ୍ବର 17 ତାରିଖରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟିଥିଲା। ଡାକ୍ତରୀ ରିପୋର୍ଟ ଅନୁଯାୟୀ ମଲ୍ଟି ଅର୍ଗାନ ଫେଲୁଅର, ଯକୃତ ଜନିତ ସମସ୍ୟା ଏବଂ ନିମୋନିଆ କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏହି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ମା। ହ୍ୟୁମାନଙ୍କ ମା ଶେଫାଳି ସୁନା ଅଭିଯୋଗ କରିଛନ୍ତି ଯେ ଏହା ଏକ ପ୍ରାକୃତିକ ମୃତ୍ୟୁ ନୁହେଁ, ବରଂ ଏହା ପଛରେ ଏକ ପ୍ରାୟୋଜିତ ଷଡ଼ଯନ୍ତ୍ର ରହିଛି। ମୃତ୍ୟୁ ପଛର ସତ ସାମ୍ନାକୁ ଆଣିବାକୁ ହେଲେ ପୋଲିସକୁ କବରରୁ ହ୍ୟୁମାନଙ୍କ ମୃତଦେହ ବାହାର କରିବା ପ୍ରକ୍ରିୟା ଆପଣାଇବାକୁ ପଡ଼ିପାରେ ବୋଲି କହିଛନ୍ତି ହାଇକୋର୍ଟର ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ।
କିନ୍ତୁ ବର୍ତ୍ତମାନ ଯଦି ଦରକାର ପଡ଼ିବ ତ ପୁଲିସ ଚାହିଁବ ତାହେଲେ ବଡିଟାକୁ ରିକଭର କରାଯିବ। ବଡି ତ ନୁହେଁ, ବଡିର ପାର୍ଟଟାକୁ ରିକଭର କରାଯିବ। ଭିସେରା, ବୋନ୍ ମେରୋ ଚେଷ୍ଟା କରାଯିବ ଏକ୍ସଟ୍ରାକ୍ଟ କରିବା ପାଇଁ ଏବଂ ସେଟାକୁ ପଠାଯିବ କେମିକାଲ ଏକ୍ଜାମିନେସନ ପାଇଁ ଷ୍ଟେଟ୍ ଫୋରେନ୍ସିକ ଲାବୋରେଟୋରୀକୁ। ଯଦି ସେଥିରେ କିଛି ଆସିଲା ଯେ ହଁ, ପ୍ରକୃତ ବିଷ ଥାଏ, ତାହେଲେ ସେ ଆଧାରରେ କିଏ ରେସ୍ପନ୍ସିବୁଲ ସେଇଟା ମଧ୍ୟ ପୋଲିସ ଖୋଜିବ। ତେଣୁ ନିଶ୍ଚିତ ପୋଲିସ ପାଇଁ ଗୋଟେ ବର୍ତ୍ତମାନ ଚ୍ୟାଲେଞ୍ଜିଂ ଟାସ୍କ ରହୁଛି, କାରଣ ଅଲରେଡି ବହୁତ ସମୟ ହେଇଗଲାଣି, ଦ୍ୱିତୀୟ ମର୍ଡର ବହୁତ ହେଇଗଲାଣି। ଏମିତି ବି ହେଇପାରେ ଯେ ବଡି ପାର୍ଟ ଯଦି ଆସିଲା, ଡିକମ୍ପୋଜ ହେଇଯାଇଛି, ତାର କୌଣସି ଯଦି ବି ବିଷକ୍ରିୟା ଥାଇପାରେ, ବିଷର ପ୍ରଭାବ ଥାଇପାରେ, କୌଣସି ବିଷ ଦେଇଥାଇପାରନ୍ତି, ସେ ପାର୍ଟ ନ ବି ଆସିପାରେ, କାରଣ ଅଲରେଡି ଟୁ ଲେଟ୍ ହେଇଗଲାଣି। ବଡି ଯଦି ଡିକମ୍ପୋଜ ହେଇଯାଇପାରେ, ଭିସେରା ଡିକମ୍ପୋଜ ହେଇଯାଇଥିବ, ବୋନ୍ ମେରୁ ଯଦି ଆସିବ ନାହିଁ, ତାହେଲେ ନ ବି ଆସିପାରେ। ତ ଯାହା ବି ହଉନା କାହିଁକି, ନିଶ୍ଚିତ ପୋଲିସ ଚେଷ୍ଟା କରିବ ଯେ ବଡିଟାକୁ ରିକଭର କରିକି ଏଇ ପାର୍ଟଟାକୁ କଲେକ୍ଟ କରିବା ପାଇଁ।
ହ୍ୟୁମାନଙ୍କ ମା ଅଭିଯୋଗ ଆଧାରରେ ପୋଲିସ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର, କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଏବଂ ମ୍ୟାନେଜରଙ୍କ ସମେତ ମୋଟ 9 ଜଣଙ୍କ ବିରୋଧରେ ବିଏନ୍ଏସ୍ର ବିଭିନ୍ନ ସଙ୍ଗୀନ ଧାରାରେ ମାମଲା ରୁଜୁ କରିଛନ୍ତି। ତେବେ ଆଗକୁ ତଦନ୍ତର ଦିଗ କେଉଁଆଡ଼େ ଯାଉଛି, ତାହା ଉପରେ ରହିଛି ସମସ୍ତଙ୍କର ନଜର। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।